ସୁବର୍ଣ୍ଣପୁର ଜିଲ୍ଲା ସଦର ଶିତଳା କଲ୍ୟାଣ ମଣ୍ଡପରେ ମହିଳା ବିଜୁ ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ସୁବର୍ଣ୍ଣପୁର ଜିଲ୍ଲା ମହିଳା ବିଜେଡି ପର୍ଯ୍ୟବେକ୍ଷକ ପ୍ରଭାସିନୀ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଚାୟତ ପୌର ନିର୍ବାଚନ ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକ ତଥା ପଞ୍ଚାୟତରୁ ମହିଳା କର୍ମୀମାନେ ସମ୍ମିଳନୀରେ ସାମିଲ ହୋଇଥିଲେ। କିଭଳି ସରକାରଙ୍କ ସମସ୍ତ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିବ ସେ ନେଇ ଆଲୋଚନା ହୋଇଥିଲା। ସମ୍ମିଳନୀରେ ବିଜେଡି ଜିଲ୍ଲା ସଭାପତି ସରୋଜ କମ୍ପ, ବିଜେଡି ମହିଳା ସଭାନେତ୍ରୀ ପଦ୍ମିନୀ ବଘାର, ରାଜ୍ୟ ମହିଳା ସମ୍ପାଦିକା ସୌଦାମିନୀ ଜେନା ପ୍ରମୁଖ ଯୋଗ ଦେଇଥିଲେ।
ଆମେ ସ୍ୱତଃପ୍ରବୃତ୍ତ ଭାବରେ ଚଳିତ ଥର ଆମର ବିଜୁ ଜନତା ଦଳକେ ତାଙ୍କର ମନକେ ବଳେଇଛନ୍। ବହୁ ସଂଖ୍ୟାରେ ମହିଳା ଜମା ହେଉଛନ୍ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଦୀର୍ଘ 21 ବର୍ଷ ହେଲା ମହିଳାମାନଙ୍କୁ ଉତ୍ଥାନ କରବାର୍ ଲାଗି ଏବଂ ମହିଳାମାନଙ୍କୁ ସମାଜରୁ ଆଗକେ ନେବାର୍ ଲାଗି ଅନବରତ ଚେଷ୍ଟା କରି ଆସିଛନ୍ ଏବଂ ଯାହାର ଫଳରେ ଆଜି ମହିଳାମାନେ ସମାଜରେ ଆଗଭର ହେଇକରି କାମ କରିପାରୁଛନ୍।
ମିଶନ ଶକ୍ତିକୁ ଆଗକୁ ନେବା ପାଇଁ ବା ମହିଳାମାନଙ୍କୁ ସୁଦୃଢ଼ କରିବା ପାଇଁ ପ୍ରତ୍ୟେକ ଗ୍ରାସ ରୁଟ୍ରୁ ଏ ପ୍ରୋଗ୍ରାମ ଚାଲିଛି। କେବଳ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଏ ଜିନିଷ, ଯେଉଁ ମହିଳାମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ସ୍ୱାବଲମ୍ବୀ ନିଜେ ହେଇପାରିବେ ଏବଂ ନିଜ ଗୋଡ଼ରେ ନିଜେ ଚାଲିପାରିବେ ଏବଂ ନିଜର ଜୀବିକା ନିର୍ବାହ ବି କରିପାରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀର ମୁଖ୍ୟ ମୋଟୋ ହେଉଛି ଯେ ମହିଳାମାନେ ସଶକ୍ତ ହେବା।